ଅନେକ ବଢ଼େଇଦେଲେ।
ରାଜେଶ ଭାଇ, ଆମର ଏହି ସମ୍ପର୍କ ହେଲେ ଏଇ ଦୁନିଆରେ ସବୁ ସନ୍ଦେହରେ ଇନ୍ଦ୍ରଜାଲରେ ପରିଣତ ହେଇଯାଇଛି।
ଏ କେବଳ ଆଜିର କଥା ନୁହେଁ ଗୀତା, ପ୍ରଣୟ ଇତିହାସର ପ୍ରତ୍ୟେକ ପୃଷ୍ଠା ଏଇଥିପାଇଁ କଳଙ୍କିତ।
ରାଜେଶ ଭାଇ,
କେଦାର ଠାରୁ ଆରମ୍ଭ କରି ଦୁଷ୍ମନ୍ତ ଶକୁନ୍ତଳା ପର୍ଯ୍ୟନ୍ତ, ପୃଥ୍ୱୀରାଜଠାରୁ ଆରମ୍ଭ କରି ହାମଲେଟ ପର୍ଯ୍ୟନ୍ତ ସମସ୍ତେ ବଳି ପଡ଼ିଛନ୍ତି। ହଁ ଗୀତା, ମୋରି ଆଖି ଆଗରେ ମୋ ବାପା ବୋଉଙ୍କର ଭାଙ୍ଗି ଚୁରମାର ହେଇଗଲା।
ନା ରାଜା ଭାଇ, ମୁଁ କିନ୍ତୁ ଏସବୁ ସହିପାରିବିନି।
ସେଇଥିପାଇଁ ତ ମୁଁ କହି ଆସିଛି, ଏ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ଏଇଠି କର। ଆମର ପ୍ରଣୟପୃଷ୍ଠାର ସ୍ମୃତିକୁ ବାଲି ସ୍ତୂପ ସହିତ ଜାଳି ଦିଅ ଆଉ ଭାବିନିଅ ରାଜା ଭାଇ ବୋଲି କେହି ଜଣେ ସାଥୀ ଥିଲା, ସେ ଆଜି ମରିଯାଇଛି।